10 ଲକ୍ଷ ଟଙ୍କାର ଡିଆଇ ପାଇପ୍ ଜବତ, ୬ ଜଣ ଗିରଫ। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲାରେ ପାନୀୟ ଜଳ ଯୋଗାଣ ପାଇଁ ଏଲ୍ଏନ୍ଟି କମ୍ପାନୀକୁ ଟାଙ୍ଗି ବ୍ଲକ ସହିତ ଚିଲିକା, ବାଣପୁର, ବେଗୁନିଆ, ଜଟଣୀ ବ୍ଲକରେ ସରକାରଙ୍କ ତରଫରୁ ଟେଣ୍ଡର ଦିଆଯାଇଛି। କିନ୍ତୁ ୬ ଜଣ ଲୋକ ମିଶି ଏହି ପାଣି ପାଇପକୁ ଦିନ ବେଳା ହାଇଦ୍ରା ଲଗାଇ ବଡ଼ ଆଇଚର ଟ୍ରକରେ ଲୋଡ କରି ନେଉଥିବା ସମୟରେ ସେମାନଙ୍କୁ ଗିରଫ କରିଛି ଟାଙ୍ଗି ପୋଲିସ। କିଛିଦିନ ପୂର୍ବରୁ ପାଇପ୍ ଚୋରି ଅଭିଯୋଗରେ କିଛି ଚୋରଙ୍କୁ ଜେଲ୍ ପଠାଇଥିବା ବେଳେ ଗତକାଲି ଟାଙ୍ଗି ବ୍ଲକ ରତ୍ନମାଳି ସାହିରେ ଘଟିଛି ଏଭଳି ଘଟଣା। କମ୍ପାନୀର ଆକାଉଣ୍ଟ ଓ ଆଡମିନ୍ ଅଫିସର ପିନାକୀ ଧରଙ୍କ ଏତଲା କ୍ରମେ ଟାଙ୍ଗି ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ୬ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 10 ଲକ୍ଷ ଟଙ୍କାର ପାଣି ପାଇପ୍, ଗୋଟିଏ ହାଇଦ୍ରା ଗାଡ଼ି ଯାହାର ନମ୍ବର OD 02 AH 8335 ଏବଂ ଗୋଟିଏ ଆଇଚର ଟ୍ରକ୍ ଯାହାର ନମ୍ବର OD 02 BW 7275 ଜବତ କରିଛି ଟାଙ୍ଗି ପୋଲିସ। ଆଜି ଟାଙ୍ଗି ଥାନା କେସ୍ ନମ୍ବର 467/2022ରେ ସମସ୍ତ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ଟାଙ୍ଗି ଥାନା ଆଇଆଇସି ଗଣମାଧ୍ୟମକୁ ଜଣାଇଛନ୍ତି। Bureau report, News 16 Odia.